ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହରେ ଗୀତ ଗାଇବେ ଓଡ଼ିଆ ଝିଅ ନମିତା ମେଲେକା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଅଞ୍ଚଳର ନମିତା ବିଶ୍ୱକପ୍ ହକିର ଉଦ୍ଘାଟନୀ ସମାରୋହରେ ଗୀତ ଗାଇବେ। ପ୍ରଖ୍ୟାତ ବଲିଉଡ୍ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମଙ୍କ ପକ୍ଷରୁ ଅଫର ପାଇବା ପରେ ନମିତା ମୁମ୍ବାଇ ଯାଇ ଗୀତ ରେକର୍ଡ କରି ଭୁବନେଶ୍ୱର ଫେରିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା।
2023ରେ ଓଡ଼ିଶା ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ଉଦ୍ଘାଟନୀ ସମାରୋହକୁ ଚିତ୍ତାକର୍ଷକ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଆଉ ଏଇ ଯେଉଁ ଉଦ୍ଘାଟନୀ ସମାରୋହରେ ଯିଏ ସଙ୍ଗୀତ ପରିବେଷଣ କରିବେ ବା ଯିଏ ଉଦ୍ଘାଟନୀ ସଙ୍ଗୀତ ଗାଇବେ, ସିଏ ଓଡ଼ିଆ ଝିଅ ନମିତା ମେଲେକା। ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ସୁଦୂର କୋରାପୁଟର ଝିଅ ଏବଂ କୋରାପୁଟରୁ ଆସି ଏତେ ବଡ଼ ଜର୍ଣ୍ଣି ତାଙ୍କର, ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ସେ ଗୀତ ଗାଇଛନ୍ତି। ଆଜି ରେକର୍ଡ଼ିଂ ସାରି ଯେତେବେଳେ ଭୁବନେଶ୍ୱର ଫେରିଛନ୍ତି, ଏୟାରପୋର୍ଟରେ ଆମେ ସାକ୍ଷାତ କରିଥିଲୁ। ମ୍ୟାଡ଼ାମ୍, ପ୍ରଥମେ ଓଟିଭିକୁ ସ୍ୱାଗତ। ଆପଣ ମୁମ୍ବାଇରୁ ଆଜି ଫେରିଲେ। ପ୍ରୀତମ ଯିଏ ଡାଇରେକ୍ଟର ରହିଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର, ବହୁତ ବଡ଼ କମ୍ପୋଜର ମଧ୍ୟ, ତାଙ୍କ ନାଁ ଅନେକ ସମୟରେ ଚର୍ଚ୍ଚା ହୁଏ, ତାଙ୍କ ସହିତ ଆପଣ ସଙ୍ଗ ରେକର୍ଡ଼ିଂ କରିଛନ୍ତି। କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ପ୍ରଥମେ ଏ ବାବଦରେ, ଯେତେବେଳେ ଓପନିଂ ସଙ୍ଗ ଆପଣ ଗାଇବାକୁ ଯାଉଛନ୍ତି?
ମୁଁ ତ ବହୁତ ଖୁସି ଅଛି, କିନ୍ତୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ଯେଉଁମାନେ ମୋତେ ଅଫର୍ସ ଦେଇଛନ୍ତି ହକି ଟିମ୍ରୁ। ତା ଛଡ଼ା ମୁଁ ଯେତିକି ଶୁଣିଛି, ମୁଁ ଏଇ ଅଫର୍ଟା ମୋତେ ଆମର ଦିଲୀପ ତିରିକ ସାର୍ ଦେଇଛନ୍ତି ବୋଲି ମୁଁ ଶୁଣିଛି, କିନ୍ତୁ ଅଧିକ ମୁଁ କିଛି ଜାଣିନି। ତଥାପି ମୁଁ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତା ଛଡ଼ା ତାଙ୍କର ହକିର ଯେତିକି ଟିମ୍ ଅଛନ୍ତି, ସବୁ ଟିମ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ତାଙ୍କରି ପାଇଁ ହିଁ ମୁଁ ଆଜି ଭୁବନେଶ୍ୱରରୁ ମୁମ୍ବାଇ ଯାଇକି ଗୋଟେ ହକି ଉଦ୍ଘାଟନ ପାଇଁ ଗୋଟେ ସଙ୍ଗୀତ ପରିବେଷଣ କରିପାରିଛି।
ୟା ପୂର୍ବରୁ ଯେଉଁ ହକି ୱାର୍ଲଡ କପ୍ ହେଇଥିଲା, ଆପଣ ଟିଭିରେ ହଉ ବା କୌଣସି ମାଧ୍ୟମରେ ଦେଖିଛନ୍ତି ସେ ସେରିମନି ଯେଉଁ ହେଇଥିଲା?
ଆଜ୍ଞା ନାହିଁ, ସେମିତି ତ କେମିତି କେବେ ଦେଖିନଥିଲି। ଏଇଟା ହିଁ ମୋ ଲାଇଫ୍ର ପ୍ରଥମ ଗୀତ ଥିଲା।
କେବେ ଭାବିଥିଲେ ଯେ ଏମିତି ଏକ ସ୍ଥାନରେ ଆପଣଙ୍କୁ ଏମିତି ଗୋଟେ ଅପରଚ୍ୟୁନିଟି ମିଳିବ ଏବଂ ଆପଣ ଆସି ଏଠି ଗୀତ ଗାଇବେ ଏବଂ ଓପନିଂ ସଙ୍ଗ ଆପଣଙ୍କ ଦ୍ୱାରା ଗାଇବେ, ଏମିତି କିଛି ଭାବିଥିଲେ? ଏବଂ କ'ଣ ସେ ସଙ୍ଗ, ମାନେ କିଛି ସରପ୍ରାଇଜ ରହିଛି ନା ଆପଣ ଦୁଇ ପଦ ଗାଇକି?
ଆକ୍ଚୁଆଲି ସେମିତି କିଛି ତ ନୁହଁ। ଏ ଗୀତ ତ ପ୍ଲେୟର୍ସ ମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖାହେଇଛି। ଆଉ ତା ଛଡ଼ା ଏହାର ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କେ କହିଛନ୍ତି କି ଯେ ଏହି ଗୀତ ଯେହେତୁ ପ୍ଲେୟର୍ସ ମାନଙ୍କ ପାଇଁ, ସବୁ ଟିମ୍ ହକି ପ୍ଲେୟର୍ସ ମାନଙ୍କ ପାଇଁ ସରପ୍ରାଇଜରେ ଅଛି, ତ ଏଇଟାକୁ କାହା ଆଗରେ ଇଏ କରିବା ପାଇଁ କହିଛନ୍ତି, ମନା କରିଛନ୍ତି।
ସରପ୍ରାଇଜ ଅଛି, ଆମେ ସେଦିନ ଶୁଣିବା। କିନ୍ତୁ ନମିତା, ଏଇ ଯେଉଁ ଜର୍ଣ୍ଣି ଆପଣଙ୍କର ଥିଲା, ଆପଣ କ'ଣ କରୁଥିଲେ ଏବଂ ଏବେ ଯେଉଁଠି ପହଞ୍ଚୁଛନ୍ତି, ୟା ପରବର୍ତ୍ତୀ ଲକ୍ଷ୍ୟ କ'ଣ ରହିବ? ଆପଣ ପ୍ରଥମେ କ'ଣ କରୁଥିଲେ ଯେଉଁଠୁ ଏପରି ଅପରଚ୍ୟୁନିଟି ଆପଣଙ୍କୁ ମିଳିଲା ବୋଲି ଆପଣ ଭାବୁଛନ୍ତି?
ସେମିତି ତ ମୁଁ କିଛି ଜାଣିନି ସାର୍, ହେଲେ ମୁଁ ତ ଆପଣମାନେ ଜାଣିଥିବେ ନିହାତି, ୟା ପୂର୍ବରୁ ବି ମୋର ବହୁତ ଗୁଡ଼େ, ମାନେ 2020 ଭିତରେ ମୋର ଗୋଟେ ଗୀତ ଭାଇରାଲ ହେଇଥିଲା, ଯେଉଁଥିପାଇଁ କି ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ହିରୋଇନ୍ ମୋତେ ଅଫର୍ ଦେଇଥିଲେ କି ବର୍ଷା ପ୍ରିୟଦର୍ଶିନୀ। ଆଉ
କ'ଣ ସେ ଗୀତ ଥିଲା ମ୍ୟାଡ଼ାମ୍, ଯେଉଁଥିପାଇଁ ଆପଣଙ୍କୁ ଅଫର୍ ମିଳିଥିଲା ପ୍ରଥମେ ଓଡ଼ିଆରେ?
ଓଡ଼ିଆରେ ଯେଉଁ ସେଇ ଗୀତ ଥିଲା କି ମୁଁ ଯେତେବେଳେ ମୋ ଗୀତଟା ଭାଇରାଲ ହେଇଥିଲା, ସେଇଟା ମୁଁ ହିନ୍ଦୀ ଗୀତଟା ହିଁ ଗାଇଥିଲି। ଆଉ ଭାଇରାଲ ପରେ ମୋତେ ଯେଉଁ ଅଫର୍, ମାନେ ଅଫର୍ସ ମିଳିଥିଲା, ସେଇଟା କିନ୍ତୁ ଓଡ଼ିଆ ଗୀତ ହିଁ ଥିଲା।